ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ପଶୁ ଚିକିତ୍ସାଳୟଠାରେ ଆଜି ଅଖିଳ ଭାରତୀୟ ସମ୍ମାନିତ ଗବେଷଣା ପ୍ରକଳ୍ପ ଅଧୀନରେ କୁକୁଡ଼ା ଚିଆଁ ବିତରଣ କରାଗଲା। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, ନୂଆଦିଲ୍ଲୀ ଓ ଓଡ଼ିଶା ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରଙ୍କ ସହଯୋଗରେ ବଡ଼ଗାଁ ଅଞ୍ଚଳରେ 100 ଜଣ ଗରିବ ଚାଷୀଙ୍କୁ ମାଗଣାରେ 30 30 ଗୋଟି କୁକୁଡ଼ା ଚିଆଁ ସହିତ କୀଟ ପ୍ରଦାନ କରାଗଲା।
ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ସାର୍, ଏଇ ଯେଉଁ କୁକୁଡ଼ା ଦିଆହେଉଛି ଚିଆଁ, ତା ବିଷୟରେ ଟିକେ କୁହନ୍ତୁ।
ହଁ, ଏଇ କୁକୁଡ଼ାଟା ଆମର AICRP Central Tribal Sub ପ୍ଲାନ୍ରେ ଏଇଟା ଦିଆହେଇଛି। ଆମେ ତାଙ୍କର ଯେଉଁ ବେନିଫିସିଆରୀ ଆମକୁ ଇନକ୍ଲୁଡ଼ କରିବା ପାଇଁ ଆମେ ପ୍ରପୋଜାଲଟା ବର୍ଷେ ଆଗରୁ ଦେଇଥିଲୁ। ଆଉ ସେଇଟା ଯାହା ହଉ ଆମର ସ୍ୟାଙ୍କସନ୍ ହେଇକି ଆମର 100 ଜଣ, ବଡ଼ଗାଁ ଏରିଆର 100 ଜଣ ଚାଷୀଙ୍କୁ ସେଇଟା ଚିଆଁ ଗୁଡ଼ା ବଣ୍ଟନ ହେଉଛି। ସେଥିରେ ତାଙ୍କର ସେ ସ୍କିମ୍ରେ ତାଙ୍କୁ ଗାଈ ରଖିବାର, କେମିତି ଗାଈ ଫାଇ ରଖିବେ, ସେଥିରେ ଭିତରେ ବି ଟ୍ରେନିଂ ଦିଆହେଉଛି। ପ୍ଲସ୍ କୁକୁଡ଼ା କେମିତି ରଖିବେ ଦିଆହେଉଛି। ଗରିବ ଚାଷୀମାନେ ଯେଉଁମାନେ ଅଛନ୍ତି, ଜମି ଚାଷ ଛଡ଼ା ଆଉ ଗାଈ ଚାଷ ଏବଂ କୁକୁଡ଼ା ଚାଷରେ କେମିତି ଉନ୍ନତ ହେଇପାରିବେ, ଏଇ ଚାଷକୁ କେମିତି ଆପଣେଇବେ, ସେଇ ବିଷୟରେ ସେଇ ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଯୋଜନାରେ ଦିଆହେଇଛି। ତାପରେ ଏଇ ଯୋଜନାରେ ଆମର ଗୋଟେ ବେନିଫିସିଆରୀକୁ 30ଟା ଲେଖାଏଁ ଚିଆଁ, ତାପରେ ତାକୁ ଦାନା ପାତ୍ର, ପାଣି ପାତ୍ର ଏବଂ ତାଙ୍କୁ ଏଇ ବିଷୟରେ ଟ୍ରେନିଂଟା ଦିଆହେଉଛି। ଆଉ ସେଥିରେ ଆମେ ତାଙ୍କର କ'ଣ ସୁବିଧା ଅସୁବିଧା ରହୁଛି, ସେଟାକୁ ଆମେ ସେଇ ତାଙ୍କ ରିସର୍ଚ୍ଚ ଯେଉଁ ସାର୍ଙ୍କର ଯେଉଁ ଟ୍ରାଇବାଲ୍ ସବ୍ ପ୍ଲାନ୍ ଅଣ୍ଡରରେ ଯେଉଁ ରିସର୍ଚ୍ଚ ଅଛି, ସେ ଅନୁସାରେ ଆମେ ତାଙ୍କୁ ଯାହା ଯାହା ଇନଫର୍ମେସନ୍ ଥିବ, ଯାହା ଯାହା ତଥ୍ୟ ଥିବ, ତାଙ୍କୁ ଜଣେଇବୁ। ଭବିଷ୍ୟତରେ ଯେମିତିକି ଏଇ ତଥ୍ୟକୁ ନେଇକି ସେଇ ରିସର୍ଚ୍ଚ ହେଇକି ଯଦି କିଛି କ'ଣ ଆଉ ଇଣ୍ଟରଭେନସନ୍ ହେଇପାରିବ କି ଲୋକଙ୍କର କ'ଣ ଅଛି, ସେଇ ରିଜଲ୍ଟ ବାହାରିଲେ ଆମ ଏଇ ଜାଗାର, ଆମର ଏରିଆର ଲୋକଙ୍କର, ଆଦିବାସୀ ଲୋକଙ୍କର ଉନ୍ନତି ହେବ। ସେଇ କାମନାରେ ଆମେ ଏଇ ପ୍ରୋଗ୍ରାମଟା ତାଙ୍କ ମାନେ ଆମର ଓୟୁଟିର ସହଯୋଗରେ ଆମେ କରୁଛୁ।
ଆଚ୍ଛା, ଏଇଟା ପୁରା ସମ୍ପୂର୍ଣ୍ଣ ମାଗଣା?
ହଁ, ସମ୍ପୂର୍ଣ୍ଣ ମାଗଣା। ଏଇଟା ସମ୍ପୂର୍ଣ୍ଣ ମାଗଣା। ଏଇଟା ଜଷ୍ଟ ଗୋଟେ ଡେମନଷ୍ଟ୍ରେସନ ପର୍ପସରେ ଲୋକ ଏଇଟା କରିକି, ଚାଷ କରିକି କେମିତି କ'ଣ ମାନେ ଲାଭ ହେଉଛି କି ନାହିଁ, ସେଇ ମାନେ ସେଇଟା ଯଦି କଲେ ଭବିଷ୍ୟତରେ ସେମାନେ ତାଙ୍କ ଛୁଆ ପିଲା କି ସେଇ ଜାଗା ଆପଣେଇକି ତାଙ୍କର ନିଜର ରୋଜଗାର କରିବେ ଏବଂ ମାନେ ସ୍ୱାବଲମ୍ବୀ ହେବେ।
ଏହାର ଦାନା ଫାନା ପାଇଁ କିଛି
ଦାନା ନାହିଁ, ଏଇଟା ଦାନା, ଏଇଟା backyard poultry, dual purpose poultry breed, broiler ବ୍ରିଡ୍ଟା। ଏଇଟା ମାନେ ବାହାରେ ଚରି ବୁଲିକି ସେମାନେ ଆରାମରେ ଭଲ ଅଣ୍ଡା 200, ବର୍ଷକୁ 220 ଯାଏ ଅଣ୍ଡା ଦେବେ ଏବଂ 3 ମାସରେ ପାଖାପାଖି କିଲୋରୁ 1.5 କିଲୋ ଯାଏ ବଢ଼ିବେ।
ସେମାନଙ୍କୁ ଖାଲି କୁକୁଡ଼ାଟା ଫ୍ରିରେ ଦିଆହେଉଛି, ପଇସା ପତ୍ର କିଛି ଦିଆହେଉଛି?
ନା, ପଇସା ପତ୍ର ନାହିଁ। ଏଇଟା ମାନେ ତାକୁ କାଇଣ୍ଡ ସେମାନେ ଟ୍ରେନିଂ ଆଉ ଏସେଟ୍ସ ହିସାବରେ ଦିଆହେଉଛି।
ଆଚ୍ଛା, ଓକେ, thank you sir.
ମୁଁ ଅନିଲ କୁମାର ନାହକ। ଆମେ ଓଡ଼ିଶା ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ, ଯାହାକି ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଅଛି, ସେଇ ତରଫରୁ ଆମେ ଆସିଛୁ ଆମର ବଡ଼ଗାଁ ବ୍ଲକକୁ କିଛି କୁକୁଡ଼ା ବିତରଣ କରିବା ପାଇଁ। ଆକ୍ଚୁଆଲି ଆମର ଭାରତରେ ଥିବା ଯେଉଁ ସଠିକ ଅଖିଳ ଭାରତୀୟ ସମନ୍ୱିତ ଗବେଷଣା ପ୍ରକଳ୍ପ ଅଛି, ତା ଅଣ୍ଡରରେ ଗୋଟେ ଆମର ପୋଷଣ, ସଠିକ ପୋଷଣ ଓ ଶରୀର କ୍ରିୟା ମାଧ୍ୟମରେ କେମିତି ଆମେ ଗାଈମାନଙ୍କର ପ୍ରଜନନ କ୍ଷମତା ବୃଦ୍ଧି କରିବା, ତା ଉପରେ ଗୋଟେ ପ୍ରୋଜେକ୍ଟ ଚାଲିଛି। ସେଇଥିରେ ଗୋଟେ TSP programme ଅଛି, ଯାହା ଅଣ୍ଡରରେ କି ଆମେ କିଛି କୃଷି ମାନଙ୍କୁ, କୃଷକମାନଙ୍କୁ ଆକ୍ଚୁଆଲି ଆମେ କିଛି କୁକୁଡ଼ା ପାଳନ ପାଇଁ ଉତ୍ସାହ ଦେଉ ଆଉ କିଛି କୁକୁଡ଼ା ବିତରଣ କରୁ। ସେମାନଙ୍କୁ କେମିତି ଯତ୍ନ ନେବେ, ସେମାନଙ୍କର କେମିତି ଯତ୍ନ ନେଇକି ତାଙ୍କର ଅଧିକ ଅଣ୍ଡା ପାଇବେ, ସେ ବିଷୟରେ ଆମେ ଟ୍ରେନିଂ ଦେଉ ଆଉ କିଛି
ସୁନ୍ଦରଗଡ଼ରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।